ରବୀନ୍ଦ୍ର ନାୟକ ଆଜ୍ଞା। ଏଠି 61 65 ଘର ଆଜ୍ଞା। ପାଣି ଟାଙ୍କି ଅଛି, ପାଣି ଟାଙ୍କି ତ ଆଜିକି ପ୍ରାୟ ଏଠି ଏତେ ଦିନ ହେଲାଣି ଯେ ଆମେ ଯେଉଁ ହନ୍ତସନ୍ତ ଆଜ୍ଞା ହେଇଗଲାଣି, କହିବାକୁ ଲୋଡ଼ା ନାହିଁ। କେଉଁ ଟ୍ୟୁବୱେଲ୍ ହେଲେ ହେଉନି ପାଣି ଖାଇବାକୁ। ବହୁତ ଜାଗାରୁ ଆମେ ପାଣି ପିଇବା ପାଇଁ ବହୁତ ଅସୁବିଧା ଆମେ ହେଉଛୁ। ଅସୁବିଧାରେ ବହୁତ ଲିଖନ ହେଇକି ଅନୁଖନ ହେଇକି ଅଛୁ। ପାଣି ସେ ଟ୍ୟୁବୱେଲ୍ ହେଉଛି, ହେଲେ ମଧ୍ୟ ହେଉନି। ସେ ବନ୍ଧ ଗୋଟେ ଚୁଆଁଟେ କରିକିରି ଆଣୁଛୁ, ପାଣି ଟିକେ କରିକି ଖାଉଛୁ, ଆଉ କ'ଣ କରୁ? ଏମିତି ଅସୁବିଧାରେ ଆମେ ସମ୍ମୁଖୀନ ହେଇକିରି ଅଛୁ। ପାଣି ଟାଙ୍କି ହେଇକି ପାଣି ଟାଙ୍କି ଖାଲି ଅଛି ଆଜ୍ଞା ସିନା, କିଏ ଆମର ଗୁହାରି କିଏ ଶୁଣିବାକୁ ନାହିଁ, କେଉଁ ଏମଏଲଏ କିଏ ଆସିବାକୁ ନାହିଁ। ହଁ, ଖାଲି ସୁନ୍ଦରକୁ ପାଣି ଟାଙ୍କିଟା ଦେଖେଇ ଦେଇଛି ଦୁଅ।ନପଲ୍ଲୀ। ଆଜି ସବୁ ଗାଁରେ ଯେଉଁ ଗାଁରେ 10 ଘର ଅଛି ଆଜ୍ଞା, ଆସିଲାଣି ପାଣି। ଆମେ 61, 62, 65 ଘର ସେ ସରଜପାଡ଼ି ହେଲେ ଆସିଥିଲା, ହେଲେ କହିଛୁ ହଁ କରିବା। ସେ ସରପଞ୍ଚ କହିଲୁ ହେଲେ କରିବା, ଖାଲି କରିବା କରିବା କହୁଛନ୍ତି। ଆଉ ପାଣି ଯେଉଁ ଟ୍ୟୁବୱେଲ୍ ଯେଉଁ ଅଛି, ସେ ଟ୍ୟୁବୱେଲ୍ ପାଣି ହେଉନି। ହେଲେ ମଧ୍ୟ ଏବେ ଯେଉଁ ଆମେ ଗୋଟେ ଗୋଟେ ଯେଉଁ ହାତ ଇଏ ଆଣିକିରି ଗୋଟେ ଘରେ ଗୋଟେ ଗୋଟେ ସେ କରିକିରି କରୁଛୁ ବଡ଼ କଷ୍ଟରେ। ଆଉ ଟ୍ୟୁବୱେଲ୍ ହେଲେ ଆଜ୍ଞା ପାଣି ବାହାରୁନି ଆଜ୍ଞା, ବହୁତ ଚେଷ୍ଟା କଲେ ହେଲେ ବାହାରୁନି। ଏବେ ଗୋଟେ ହେଲେ ଦେଇଛନ୍ତି, ସେ ପାଣି ହେଲେ ମଧ୍ୟ ହେଇପାରୁନି। ଗୋଟିଏ ଟ୍ୟୁବୱେଲ୍ ଅଛି। ଭୋଟ ବେଳେ ଭୋଟ ଦିଅ, ଆମକୁ ଭୋଟ ଦେଇ ପଡ଼ିଲା କି ଆଉ ପଚାରିବାକୁ ଲୋଡ଼ା ନାହିଁ। ଆଉ ଭୋଟ ବେଳେ ତମର ସବୁ କରିଦେବୁ, ଘର କରିଦେବୁ, ପାଣି ଯୋଗେଇ ଦେବୁ, ସବୁ କରିଦେବୁ, ଏସବୁ ଖାଲି କହୁଛନ୍ତି। ଭୋଟ ଦିଆ ସରିଗଲେ କି ଆଉ ଦେଖା ନାହାନ୍ତି ଆଜ୍ଞା। ଆଉ ତମ ମାଧ୍ୟମରେ ଯେମିତି ଆମକୁ ଶୀଘ୍ର ଆମକୁ ଏ ଯେଉଁ ଟାଙ୍କିରେ ପାଣି ସହଯୋଗ କର ବୋଲି କହିବୁ। ଆଉ ଆନ୍ଦୋଳନ କରୁ, ଆନ୍ଦୋଳନ କରି ପଞ୍ଚାୟତରେ ବସିବୁ, ପଞ୍ଚାୟତରେ ଯାଇକରି ବ୍ଲକ ଘେରାଉ କରିକି ଆମେ କଥା କରୁ ଆଜ୍ଞା, ଆଉ ଛାଡ଼ୁନୁ।
ମୋର ନାମ ସାଗର ନାୟକ, ଦୁଅ।ନପଲ୍ଲୀ। ପାଣିର ସୁବିଧା କିଛି ନାହିଁ ଆଜ୍ଞା। ଏ ପାଣି ଟାଙ୍କି 5 ବର୍ଷ ହେବାର ହେଲାଣି। ତାପରେ ଘର ଘରେ ବି ଗୋଟେ ଗୋଟେ ଟ୍ୟୁବୱେଲ୍ ଦେଇଛନ୍ତି, ବଟ୍ କିନ୍ତୁ ପାଣି ଏପର୍ଯ୍ୟନ୍ତ ଆସିନାହିଁ, ଏପର୍ଯ୍ୟନ୍ତ ଆସିନି। ଆମେ ବି କହିସାରିଛୁ, ଗାଁରେ ବି ହେଇଛି କି ଏପର୍ଯ୍ୟନ୍ତ କିଛି ତା'ର କିଛି କରିନାହାନ୍ତି। ହଁ, ଅସୁବିଧା ପାଣି ପାଇଁକା ଅସୁବିଧା। ଏବେ ଖରାଦିନେ କୂଅ ଆମ ସବୁ ଶୁଖିଯାଉଛି, ପାଣି ପାଇଁ ବହୁତ ଅସୁବିଧା ହେଉଛି। ନଳକୂପ ଜଗି ବି ଜଗିକି ଆଣିବାକୁ ପଡ଼ୁଛି। ଗାଁରେ ଗୋଟିଏ ନଳକୂପ, ଏବେ ସିନା ଏଇ ନଳକୂପଟା ଗୋଟେ ଏବେ ଗୋଟେ ମାସ ହେବ ହେଇଛି। ତାପରେ ଗୋଟିଏ ନଳକୂପରୁ ମା ଜଗି ଜଗିକି ପାଣି ଆଣି ଚଳୁଛନ୍ତି। ଆଉ ହଁ, ଜଣା ଗାଁ ମୁଖିଆ ଜଣା ହେଉଛି, ଶୁଣୁନାହାନ୍ତି।
ଦୁଅ।ନପଲ୍ଲୀ, ସୁଦର୍ଶନ ନାୟକ। ପାଣି ସୁବିଧା କଣ? ସବୁ ପାଇପ୍ ଦେଲେ, ଦେଇ ଦେଇ ପଳେଇଲେ, ବାଟ ହାଟ ଖୋଲି ଦେଇକିରି। ଆମେ 5 ବର୍ଷ ହେଲା ପାଣି ମିଳୁନି। ଏଇଠି ଆମର ପାଣି ଆସୁନି, ଆଉ କଣ କରୁ? ଆଉ ଆମେ ଏଇନି ଆଗ କୋଉଠୁ କୁହ ବନ୍ଧରୁ ଇନି ପିଉଛୁ, ଆଉ କିସ କରୁ? ଆଉ କହିଲି ପରା, ସେ କୋଉ କୁହରୁ, କୋଉ ବନ୍ଧରୁ, କୋଉ ଗାଡ଼ିଆରୁ ଇନି ଆଣୁଛୁ। ଆଉ ଭୋଟ ବାଲା ଆମେ ଭୋଟ ଦେଲେ କରିଲି କହୁଛନ୍ତି, ଭୋଟ ସରିଗଲେ କି ଯିଏ ଯିଏ ଯା ତା ନାଇନରେ ପଳଉଛନ୍ତି ଆଜ୍ଞା। ହେଲା, ଆମେ ତ କହୁଛୁ ଏଥର ଭୋଟ ହେଲେ ଆମେ ଦେବୁନୁ ବୋଲି। ଆମେ ଟିକେ ପାଣି ମିଳିଲାନି, ପାଣି ପାଣା ଦେଉନାହାନ୍ତି ବୋଲି ସରକାର। ଆମେ ସବୁ ଭୋଟ ଦେବୁନୁ।
ଦେଇ ଦେଇଛନ୍ତି ଗୋଟେ ଗୋଟେ ଘରେ ପାଇପ୍ ନଳା, ଆଉ ପାଇପ୍ ଦେଇ ପକେଇଛନ୍ତି, ନିଅ ଏବେ।
ଦେଖିଲ, କହିପାରିବେନି।
ହେଲାଣି ଗୋଟେ 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପାଣି ଆସୁନି।
ହୁଁ।